ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ସବୁ ରେକର୍ଡ ଭାଙ୍ଗିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ଆମ କର୍ମ ତ ସବୁ ରେକର୍ଡ ଭାଙ୍ଗିଲା। ବହୁତ ହି ବହୁତ ହି ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ ଯେ 3 ଦିନ ଭିତରେ କର୍ମ ଫିଲ୍ମ 1 କୋଟି 15 ଲକ୍ଷ ଟଙ୍କା ରୋଜଗାର କରିଛି। ଆଉ ଏଇ ଯେଉଁ ରୋଜଗାରଟା ଅଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, କାରଣ ଫିଲ୍ମ ସହିତ ଜଡ଼ିତ ଯେତେ ଲୋକ ଅଛନ୍ତି, ଏତେ ସୁନ୍ଦର ଭାବରେ ଫିଲ୍ମଟାକୁ ପ୍ରେଜେଣ୍ଟ କରିଛନ୍ତି, ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କର ଭଲ ପାଇବା ମିଳିଛି। ଆଉ ଦେଖିବାକୁ ମିଳୁଛି ଯେ ଏଠି ହାଉସଫୁଲ୍ ଚାଲିଛି, ପ୍ରତି ଶୋ, ପ୍ରତି ଥିଏଟରରେ ହାଉସଫୁଲ୍, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ। ତେଣୁ କ୍ରେଡିଟ୍ ପୁରା ଯିବ ଏଠି ପୁରା ଟିମ୍କୁ ଆଉ ଅଫକୋର୍ସ ଟିମ୍ର କ୍ୟାପ୍ଟେନ୍ ଅନୁପମ ପଟ୍ଟନାୟକକୁ।
ଆପଣଙ୍କର ସୂର୍ଯ୍ୟମୟୀଙ୍କ ସହିତ ମାନେ କ'ଣ ସମ୍ପର୍କ ଚରିତ୍ରରେ ଯଦି ଆମେ ଦେଖିବା କର୍ମରେ?
ଏଇ ତ ମୁଁ ସୂର୍ଯ୍ୟ କହିହେବନି ନା।
ନା, କ'ଣ ତମେ ତ ସେ ତମ ବସ୍ଙ୍କର ସ୍ତ୍ରୀ, ଏଥିରେ କହିବାରେ କ'ଣ ଅଛି?
ଆଚ୍ଛା, ତ ସିଏ ହେଉଛନ୍ତି ମୋ ବସ୍ଙ୍କର ସ୍ତ୍ରୀ।
ଆପଣ?
ମୋର ଏଇ ତ ଫିଲ୍ମ କଥା କହୁଛି।
ବସ୍ଙ୍କର ସ୍ତ୍ରୀ ବା, ଆଉ ମୋର ଆଉ କ'ଣ, ଭାଉଜ ହେବେ ଆଉ କ'ଣ, ମ୍ୟାଡାମ ହେବେ ଆଉ।
ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା।
ବହୁତ ଖୁସି। କଥାଟି 1 କୋଟି କ୍ରସ୍ କରିବାଟି ନାହିଁ, 1 କୋଟି କ୍ରସ୍ କରିଛି ମାନେ ଏଇଟା ଏହା ଦର୍ଶାଉଛି ଯେ ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ସେଇ ଭଲ ପାଇବା ପାଇଁ ସବୁବେଳେ ଆର୍ଟିଷ୍ଟ ମାନେ ଭୋକିଲା ଥାନ୍ତି।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟର ଆମେ ଦେଖିଛୁ, ଆମେ ତ ତାକୁ ରିଭିଲ୍ ବି କରିବୁନି, କାହିଁକିନା ଆହୁରି ଆମକୁ 4.5 କୋଟି ଲୋକ ପୁରା ଦେଖିନାହାନ୍ତି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତଥାପି ଆପଣଙ୍କର ଫିଲ୍ମ ଦେଖିଲା ପରେ ଅନେକ ଲୋକ ସନୋଜ ଉପରେ ରାଗୁଛନ୍ତି, କିଛି ଜଣ ମନ୍ମୟଙ୍କ ପାଇଁ ମନ ଦୁଃଖ କରୁଛନ୍ତି। ଆପଣଙ୍କର କ'ଣ ଫିଲିଙ୍ଗସ୍ ରହୁଛି ଏଇ ଦୁଇ ଜଣ କଳାକାରଙ୍କ ପାଇଁ?
ସନୋଜ ଆଉ ମନ୍ମୟଙ୍କ ପାଇଁ ମୁଁ ବହୁତ ଖୁସି, କାରଣ ଦୁଇ ଜଣଙ୍କର ପ୍ରଥମ ସିନେମା। 6 ମାସ ତଳେ ସେମାନେ ଯେଉଁ ପୋଜିସନରେ ଅଛନ୍ତି, ମୁଁ ସେଇ ପୋଜିସନରେ ଥିଲି ଯେତେବେଳେ ତ୍ରିକନ୍ୟା ରିଲିଜ୍ ହେଇଥିଲା, ମୋର ପ୍ରଥମ ସିନେମା। ମୁଁ ଜାଣିପାରୁଛି ଯେ ଯେଉଁ ଖୁସିଟା ମିଳେ ଯେତେବେଳେ ପ୍ରଥମ ସିନେମା ରିଲିଜ୍ ହୁଏ, ଲୋକମାନଙ୍କ ଭଲ ପାଇବା ମିଳେ, ସେଇଟା କେମିତି ଲାଗେ, ସେଇଟା ସେମାନେ ବର୍ତ୍ତମାନ ଫିଲ୍ କରୁଛନ୍ତି। ବହୁତ ବଢ଼ିଆ କାମ କରିଛନ୍ତି ଦୁଇ ଜଣ, ବହୁତ ଆପ୍ରିସିଏସନ୍ ପାଉଛନ୍ତି, ବହୁତ ଭଲ ପାଇବା ପାଉଛନ୍ତି ଲୋକଙ୍କଠୁ। ଆଉ ଏଇଭଳିଆ ଗୋଟେ ମ୍ୟାସିଭ୍ ଷ୍ଟାର୍ଟ ଯେଉଁ ମିଳିଛି, ପୁରା ମାନେ ଜୟସୂର୍ଯ୍ୟା ଓପନ୍ କଲା ଭଳିଆ ପାୱାର ପ୍ଲେରେ ପୁରା ଖେଳ କରିଦେଇଛନ୍ତି ମନ୍ମୟ ଆଉ ସନୋଜ।
ସଞ୍ଜୀବ।
ଏଇଠି ଗୋଟେ କମେଣ୍ଟ୍ରି ଯଦି ଆମେ ନେଇପାରିବା ଯେ 1.15ର ଯୋଉ ଇନକମ୍ ହେଇଛି, ସେଇ ଉପରେ ଗୋଟେ କମେଣ୍ଟ୍ରି ଆମେ କେମିତି କରିବା, ସାରା ଓଡ଼ିଶାବାସୀ ଯେମିତି ଜାଣିବେ?
କମେଣ୍ଟ୍ରିଟା କୋଉ ଭାଷାରେ କରିବା କୁହ? ଇଂଲିଶରେ କରିବା ନା ଓଡ଼ିଆରେ କରିବା? ଓଡ଼ିଆରେ। ବହୁତ ହି ବହୁତ ହି ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ ଯେ 3 ଦିନ ଭିତରେ କର୍ମ ଫିଲ୍ମ 1 କୋଟି 15 ଲକ୍ଷ ଟଙ୍କା ରୋଜଗାର କରିଛି। ଆଉ ଏଇ ଯେଉଁ ରୋଜଗାରଟା ଅଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, କାରଣ ଫିଲ୍ମ ସହିତ ଜଡ଼ିତ ଯେତେ ଲୋକ ଅଛନ୍ତି, ଏତେ ସୁନ୍ଦର ଭାବରେ ଫିଲ୍ମଟାକୁ ପ୍ରେଜେଣ୍ଟ କରିଛନ୍ତି, ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କର ଭଲ ପାଇବା ମିଳିଛି। ଆଉ ଦେଖିବାକୁ ମିଳୁଛି ଯେ ଏଠି ହାଉସଫୁଲ୍ ଚାଲିଛି, ପ୍ରତି ଶୋ, ପ୍ରତି ଥିଏଟରରେ ହାଉସଫୁଲ୍, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ। ତେଣୁ କ୍ରେଡିଟ୍ ପୁରା ଯିବ ଏଠି ପୁରା ଟିମ୍କୁ ଆଉ ଅଫକୋର୍ସ ଟିମ୍ର କ୍ୟାପ୍ଟେନ୍ ଅନୁପମ ପଟ୍ଟନାୟକକୁ।
ଓକେ, ସାଥୀ କମେଣ୍ଟେଟର କ'ଣ କହିବେ ମନ୍ମୟ?
ନିହାତି ଭାବରେ ମାନେ ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ପ୍ରଥମ ଫିଲ୍ମ ଅନୁପମ ପଟ୍ଟନାୟକ ସାର୍ଙ୍କର, ଅନୁଭବ ମହାନ୍ତି ଦ ସୁପରଷ୍ଟାର ଅଛନ୍ତି, ପୁଣି ଏତେ ବଢ଼ିଆ ବଢ଼ିଆ କଳାକାର ନିଶାନ୍ତ ଭାଇ ଅଛନ୍ତି, ସନୋଜ ଭାଇ ଅଛନ୍ତି। ତ ଲୋକଙ୍କ ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ଯେମିତି ଲାଗୁଛି ଯେତେବେଳେ ନିଜକୁ ନିଜେ ଥିଏଟରରେ ଯାଇକି ଦେଖୁଥିଲି ବଡ଼ ବଡ଼ କଳାକାରମାନଙ୍କୁ ଯେ କେବେ ମୋ ପାଳି ସେଇଠି ପଡ଼ିବ। ଯାହା ହଉ, ଅନୁପମ ସାର୍, ବର୍ଷା ପଟ୍ଟନାୟକ ମ୍ୟାମ୍, ମାନେ ଦୁଇ ଜଣ ମୋତେ ଚାନ୍ସ ଦେଇଛନ୍ତି ଆଣ୍ଡ ଆଶା କରୁଛି ବୋଧହୁଏ ସେ ଯେଉଁ କ୍ୟାରେକ୍ଟର, ରବିନର କ୍ୟାରେକ୍ଟରକୁ ମୁଁ ନିଭେଇ ପାରିଛି, ସେଥିପାଇଁ ବୋଧହୁଏ ଲୋକ କିଛି ମାତ୍ରାରେ ପ୍ରଶଂସା ମଧ୍ୟ କରୁଛନ୍ତି, ଯେଉଁଟାକି ଶୁଣିକି ବହୁତ ଖୁସି ଲାଗୁଛି ଆଣ୍ଡ ଉତ୍ସାହ ମିଳୁଛି ଯେମିତି ଆଗକୁ ଆହୁରି ବହୁତ ଭଲ ଭଲ କ୍ୟାରେକ୍ଟର ମିଳୁ ଆଉ ତାକୁ ମୁଁ ଭଲସେ ନିଭେଇ ପାରେ।
କୁଆଡ଼େ ଆପଣଙ୍କ ବାପାଙ୍କ, ମାନେ ବାପା କୁଆଡ଼େ ଏଇ ଫିଲ୍ମରେ ହିରୋ ହେଇଛନ୍ତି ବୋଲି ଅନେକ ଜଣ କଥାବାର୍ତ୍ତା ହଉଛନ୍ତି।
ଏ ଫିଲ୍ମରେ ସମସ୍ତେ ହିରୋ ଅଛନ୍ତି, ଖାଲି ବାପା ନୁହଁ। ବାପା ମାନେ ତାଙ୍କର ଆକ୍ଟିଂ ଯଦି ଲୋକମାନେ ଦେଖିବେ, ମାନେ ସିଏ ପୁରା ଅଲଗା ଲେଭେଲରେ କରିଛନ୍ତି। ଆଉ ହିରୋ ତ ଏଥିରେ କଣ୍ଟେଣ୍ଟ ଏଥିରେ ହିରୋ ଅଛି, ଆଉ ସମସ୍ତ କ୍ୟାରେକ୍ଟର ଏଥିରେ ହିରୋ, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଏ ଫିଲ୍ମରେ ତ।
ଏବେ କେତେ ଦିବ୍ୟାଙ୍କୁ ମିସ୍ କରୁଛନ୍ତି? ସେ hangover ଗଲାଣି କର୍ମର ନା ନାହିଁ?
ନାଇଁ, ହ୍ୟାଙ୍ଗଓଭର ରହିବା ଦରକାର ନା, ବହୁତ ଦିନ ପର୍ଯ୍ୟନ୍ତ ରହିବା ଦରକାର, ମାସେ 2 ମାସ ପର୍ଯ୍ୟନ୍ତ। ଖାଲି ମୋ ଭିତରେ ନୁହଁ, ଲୋକମାନଙ୍କ ଭିତରେ ବି ରହିବା ଦରକାର।
ମାନେ ସେ ଦିବ୍ୟାଙ୍କୁ ମିସ୍।
ସମସ୍ତଙ୍କୁ ମିସ୍ କରୁଛି, ସମସ୍ତଙ୍କୁ ମିସ୍ କରୁଛି।
ସିଏ ସିନା ଦିବ୍ୟା ବହୁତ, ଦିବ୍ୟାଙ୍କୁ ଦିବ୍ୟା କହୁଛନ୍ତି, ଆପଣ ତ ସନୋଜ ଭାଉଜ ବୋଲି କହୁଥିଲେ ନା? ଆଉ ଆପଣଙ୍କ ହିଷ୍ଟ୍ରି ବି କିଛି କମ୍ ନୁହେଁ।
ମୋର ହିଷ୍ଟ୍ରି କିଛି କମ୍ ନୁହଁ। କ'ଣ କହିଲ?
ଇଏ ପୁରା ମାନ୍ୟବର ଟାଇପର ନାଇଁ କି?
କିଏ, ମୁଁ? ହଁ, ତମେ ଯାହା କହିପାର। ତମେ ଏବେ ତ ଲୋକମାନେ ଯେମିତିକା କଥାବାର୍ତ୍ତା କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମୁଁ କହିବି, ମୋର ଚରିତ୍ରକୁ ନେଇକି ମୁଁ କହିବି, ଲୋକମାନେ ଯାହା ବି କହୁଛନ୍ତି, ଯଦି ସେଟାକୁ ସିଏ ଫିଲ୍ କରିପାରୁଛନ୍ତି, ତାମାନେ ମୁଁ ମୋ କାମ କରିବାରେ ଲାଇକ୍ ସଫଳ ହେଇଛି। ମୁଁ ମୋ କନଭିକ୍ସନ୍ ସହିତ ପରଫର୍ମାନ୍ସ କରିଛି। ଆଉ ମୁଁ ବେଶୀ କିଛି ତ ଫିଲ୍ମ ବିଷୟରେ କହିପାରିବିନି ଡେଫିନେଟଲି, କିନ୍ତୁ ଖାଲି ମୁଁ ଏହା କହିବି କି ଫିଲ୍ମ ଯାହା ବି ଏବେ ଲୋକମାନଙ୍କର ଭଲ ପାଇବା, ଲୋକମାନେ ଯେଉଁ ଲେଭେଲ୍ ଅଫ୍ ପ୍ରଶଂସା କରୁଛନ୍ତି ଫିଲ୍ମକୁ ନେଇକି, ସେଇଟାକୁ ଦେଖିକି ସତରେ ବହୁତ ଖୁସି ଲାଗୁଛି। କାରଣ ଆମମାନଙ୍କର ପ୍ରଥମ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ ହିସାବରେ ଏକ ତ ଗୋଟେ କଥା, କିନ୍ତୁ ଆମ ପ୍ରଥମ ଫିଲ୍ମ ହିସାବରେ ବି ତ ସେଇଟାକୁ ନେଇକି ବହୁତ ଖୁସି ଲାଗୁଛି।
ଅନୁଭବଙ୍କ କ୍ରେଜ୍ ପୁଣି ଥରେ ଫେରିଛି ବୋଲି ଗୋଟେ ଚର୍ଚ୍ଚା।
ଆଜ୍ଞା।
କ୍ରେଜ୍ କମି ଯାଇଥିଲା କି ଲାଗୁଛି?
କ୍ରେଜ୍ କମି ନଥିଲା, କାରଣ ହିଷ୍ଟ୍ରି ହ୍ୟାଜ୍ ଶୋନ୍ ଅସ୍ କେ he is the biggest crowd puller in Odisha. Craze କମି ନଥିଲା ମୁଁ ଏହା କହିବି। କିନ୍ତୁ ହଁ, ଯେହେତୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ସେଇ ଲେଭେଲ୍ ଅଫ୍ କଣ୍ଟେଣ୍ଟ ଡେଲିଭର କରିପାରୁନଥିଲା, ଲୋକମାନେ ଦେଖିବାକୁ ପାଉନଥିଲେ, ତ ସେଇ ସବୁ ଜିନିଷ କର୍ମ ଯେଉଁଟା ଏବେ କରିପାରିଛି, ସେଇଟାରୁ ଲୋକମାନଙ୍କର ଯେଉଁ ଭଲ ପାଇବା ଏବେ ଦେଖୁଛୁ ଆମେ, ତ ସେଇଟାକୁ ଦେଖିକି ଖୁସି ଲାଗୁଛି। କ୍ରେଜ୍ କେବେ ବି କମିନି ଅନୁଭବ ଭାଇଙ୍କର, କାରଣ ସେଇଟା ଆମେମାନେ ଦେଖି ଆସିଛୁ, ପିଲାବେଳୁ ଦେଖି ଆସିଛୁ, ଆଉ ଏବେ ବି ଆମେ ଦେଖୁଛୁ। ବୃନ୍ଦାବନ ଯାଇଥିଲୁ, ମାନେ ଆମକୁ ଏତେ କଷ୍ଟ ହେଇଥିଲା ସେଠି, ଲୋକମାନେ ପୁରା ଠେଲି ଦେଉଥିଲେ, ଭାଇ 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 କହି ଫଟୋଜ୍ ଉଠେ, ଆଣ୍ଡ ତାଙ୍କ ସହିତ ଆମମାନଙ୍କୁ ବି ଲୋକମାନେ ପସନ୍ଦ କରୁଥିଲେ ଆଣ୍ଡ ଆମ ସାଥିରେ ବି ଫଟୋଜ୍ ଉଠେଇଛନ୍ତି, ଆମ ସାଥିରେ ବି ଲୋକମାନେ କଥାବାର୍ତ୍ତା ହେଇଛନ୍ତି, ଆମ କାମକୁ ପ୍ରଶଂସା କରିଛନ୍ତି, ତ ବହୁତ ଭଲ ଲାଗିଲା, ବାସ୍ ସେତିକି କହିବି।
ସବୁଠୁ ବେଷ୍ଟ ଗୋଟେ କିଛି ଆପଣଙ୍କୁ କମେଣ୍ଟସ୍ ଆସିଥିବ?
କମେଣ୍ଟ ତ ନାହିଁ। କାଲି ଆମେ ମାନେ ଯାଇଥିଲୁ କଟକ ଭିଜିଟ୍ ପାଇଁ, ଆଉ ତା ସହିତ ଆମେ କିଛିଟା ପ୍ୟାଣ୍ଡଲ ହପିଂ ବି ଥିଲା। ଆମମାନେ ଜଷ୍ଟ କାର୍ ପାର୍କ କରିକି ଗୋଟେ ମେଢ଼ ଦେଖିବାକୁ ଯାଉଛୁ, ଜଣେ ସ୍କୁଟିଟେ ବୁଲେଇକି ଆସିଲା, ସ୍କୁଟିଟେ ବୁଲେଇକି ଆସିଲା, ଆମ ଆଗରେ ସେମାନେ ଛିଡ଼ା କରିଦେଲା ଆଣ୍ଡ କହିଲା, "ଭାଇ, ମୁଁ ତୁମକୁ ଯିବାକୁ ଦେବିନି।" ଆମେ ସମସ୍ତେ ଆମେ ତିନି ହିଁ ଥିଲୁ, ଆମେ ତିନି ଥିଲୁ, ଆମର ଅଂଶୁମାନ ଭାଇ ଥିଲେ ଆଉ ଭାଇଙ୍କ ସ୍ତ୍ରୀ ଥିଲେ, ଆମେ ସମସ୍ତେ ଥିଲୁ। ଆଉ ସେ କହିଲେ, "ଭାଇ, ଭାଇ, ତୁମକୁ ଯିବାକୁ ଦେବିନି, କ'ଣ କରିଛ କର୍ମରେ, କର୍ମଟା କ'ଣ ହେଇଛି?" ଏତେ ମାନେ ଜେନ୍ୟୁନଲି ସେ କହିଥିଲେ। ତାପରେ ବି ସିଏ ରହିଲେ, କଥା ହେଲେ। ତାପରେ ବି ଆମେମାନେ ଯେତେବେଳେ ମେଢ଼କୁ ଯାଇଥିଲୁ, ଦର୍ଶନ କଲୁ, ତାପରେ ଯାଇକି ସିଏ ଆମ ପଛେ ପଛେ ଆସିଛନ୍ତି କେତେବେଳେ, ଆଉ ଆସିଲେ, ଆମ ସାଥିରେ ଫଟୋଜ୍ ଉଠେଇଲେ, ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ପୁରା ଜେନ୍ୟୁନ୍ କଥା।
ଡାଇଲଗ ଗୁଡ଼ା।
ହଁ, ପୁରା ଇଭେନ୍ ଡାଇଲଗ୍ ବି କହୁଥିଲେ, that two ପୁରା ଫିଲ୍ ସହିତ, ମାନେ ପୁରା ମୁଡ଼୍ରେ କହୁଥିଲେ। ସୋ ସେଇଟା ଦେଖିକି ଜଣା ପଡ଼ୁଥିଲା କି ଲୋକମାନେ କେତେ ମାତ୍ରାରେ ସେ ଫିଲ୍ମଟିକୁ ପିଇ ଦେଇଛନ୍ତି, ମାନେ ଫିଲ୍ମଟାକୁ କେତେ ମାତ୍ରାରେ ନିଜ ଭିତରକୁ ନେଇସାରିଛନ୍ତି। ତ ଭଲ ଲାଗିଲା।
ତବଲା ତୋଡ଼ ପରଫର୍ମାନ୍ସ କଥା ଶୁଣିଥିଲୁ, କିନ୍ତୁ ଏଇଟା ଗୋଟେ ଆପଣଙ୍କର ରାସ୍ତା ରୋକ ବାଲା ପରଫର୍ମାନ୍ସ ହେଇଗଲା।
ହଁ, ବାସ୍, ସେଇଟା ରାସ୍ତା ରୋକ ବାଲା ପରଫର୍ମାନ୍ସ ହେଇଗଲା, ବାସ୍ ବାସ୍, ଠିକ୍ କଥା।
ଆପଣଙ୍କର ସୂର୍ଯ୍ୟମୟୀଙ୍କ ସହିତ ମାନେ କ'ଣ ସମ୍ପର୍କ ଚରିତ୍ରରେ ଯଦି ଆମେ ଦେଖିବା କର୍ମରେ?
ଏଇ ତ ମୁଁ ସୂର୍ଯ୍ୟ କହିହେବନି ନା।
ନା, କ'ଣ ତମେ ତ ସେ ତମ ବସ୍ଙ୍କର ସ୍ତ୍ରୀ, ଏଥିରେ କହିବାରେ କ'ଣ ଅଛି?
ଆଚ୍ଛା, ତ ସିଏ ହେଉଛନ୍ତି ମୋ ବସ୍ଙ୍କର ସ୍ତ୍ରୀ।
ଆପଣ?
ମୋର ଏଇ ତ ଫିଲ୍ମ କଥା କହୁଛି।
ବସ୍ଙ୍କର ସ୍ତ୍ରୀ ବା, ଆଉ ମୋର ଆଉ କ'ଣ, ଭାଉଜ ହେବେ ଆଉ କ'ଣ, ମ୍ୟାଡାମ ହେବେ ଆଉ।
ହଁ, ମ୍ୟାଡ଼ାମ୍ ହେବେ ମୋର ମ୍ୟାଡ଼ାମ୍।
ଆଚ୍ଛା, କୁଆଡ଼େ ସୂର୍ଯ୍ୟମୟୀ ଆପଣଙ୍କୁ ପ୍ରଶଂସା କରନ୍ତି, ମାନେ ଆପଣଙ୍କ ଆକ୍ଟିଂର, ଆପଣ ଯୋଉଭଳି ଭାବେ ଆକ୍ଟିଂ କରିଛନ୍ତି କର୍ମରେ, ତାପରେ ଆପଣଙ୍କୁ ପ୍ରଶଂସା କରିଛନ୍ତି?
ସେଇଟା ସୂର୍ଯ୍ୟମୟୀକୁ ହିଁ ପଚାରନ୍ତୁ, କାରଣ ସୂର୍ଯ୍ୟମୟୀ ସହିତ ନାଇଁ, ସୂର୍ଯ୍ୟମୟୀ ସହିତ ତ ତାପରେ ମାନେ ଠିକ୍ସେ ଦେଖା ବି ହେଇପାରିନି, ଭଲସେ ଆମେ କଥା ବି ହେଇପାରୁନୁ।
କରିଛନ୍ତି ନା ନାଇଁ?
ଯାହା ବି ଆମେ ମାନେ ଯେଉଁଠି ବି ଭିଜିଟ୍ କରିଛୁ, ଲାଇକ୍ ଇନ୍ ପବ୍ଲିକଲି ହିଁ ଭିଜିଟ୍ କରିଛୁ, ଆମେମାନେ ଏମିତି କଥା ହେବାକୁ ସୁଯୋଗ ପାଇନୁ। ତ ସେ ଯେତେବେଳେ ଦେଖା ହେବେ, ସେତେବେଳେ କଥା ହେବେ, ତ କ'ଣ କହିବେ ଜଣାପଡ଼ିବ ଆଉ।
ଏମିତି କ'ଣ ହେଇଛି ଯେ ମନ୍ମୟଙ୍କ ପାଇଁ ଲୋକମାନେ କାନ୍ଦୁଛନ୍ତି, ଆପଣଙ୍କ ଉପରେ ରାଗୁଛନ୍ତି?
ଆକ୍ଟିଂ ହେଇଛି, ଭଲ ଅଭିନୟ ହେଇଛି, ଭଲ ଅଭିନୟ ହେଇଛି।
ଓକେ ଭାଇ, ଆପଣ ମାନେ ଯେହେତୁ ଆପଣ ସିନିୟର ଅଛନ୍ତି ଦୁଇ ଜଣଙ୍କଠୁ, ଆପଣଙ୍କୁ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା, ମନ୍ମୟ ନା ସନୋଜ?
ଆକ୍ଚୁଆଲି ଦେଖନ୍ତୁ, ଦି ଜଣ ତାଙ୍କ ଜାଗାରେ ବହୁତ।
କାହାର ଆକ୍ଟିଂ ଓଭର ଆକ୍ଟିଂ ଲାଗିଲା?
ଓଭର ଆକ୍ଟିଂ ଦି ଜଣ ଭିତରୁ କେହି କରିନାହାନ୍ତି। ଦି ଜଣଙ୍କ ଭିତରୁ ଓଭର ଆକ୍ଟିଂ କେହି କରିନାହାନ୍ତି।
ମନ୍ମୟ ଓଭର ଆକ୍ଟିଂ କଲେ ବୋଲି ସନୋଜ କହିଛନ୍ତି।
ନା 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 ନା।
ମୁଁ କହିଛି।
କହିଛ ତମେ?
ମୁଁ ପଚାରୁଛି, ମୁଁ ବି ଜାଣିନଥିଲି, ମୁଁ ଜାଣିଲି ମାନେ ମୁଁ କହିଛି କି?
ନା।
ଡାଇଲଗ କହୁଥିଲେ ସେତେବେଳେ ସନୋଜ କହିଲେ କି ନାଇଁ, ତୁ ଓଭର ଆକ୍ଟିଂ କର।
ସେଟ୍ ଉପରେ କହିଥିବେ ଯଦି ନାଇଁ। ସେଟା
ଆରେ, ସେ promotion time ରେ।
ହଁ, ପ୍ରମୋସନ ଟାଇମରେ।
ପ୍ରମୋସନ ଟାଇମ୍।
ପ୍ରମୋସନ ଟାଇମରେ ସିଏ ତ ଗୋଡ଼ ଟଣାଟଣି ଟିକେ ଚାଲେ ଆଉ।
ମାନେ ସିଏ ଟିକେ ସମସ୍ତଙ୍କୁ, ହଁ ବାସ୍।
ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ଟିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ଟିରିଂ ରାତିଟା ଜମିଲା।
ଅନୁଭବ ଭାଇ ଗୋଟେ ଷ୍ଟେପ୍ ହଉ।
ମନମୟ ଭାଇ।
ଗୋଟେ ଷ୍ଟେପ୍ ହଉ। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ଟିରିଂ ଟିରିଂ ରାତିଟା, ହଁ, ପୁରା ସବୁ ରେକର୍ଡକୁ ପୁରା ସେ ଭାଙ୍ଗିଲା।
ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ସବୁ ରେକର୍ଡ ଭାଙ୍ଗିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ଆମ କର୍ମ ତ ସବୁ ରେକର୍ଡ ଭାଙ୍ଗିଲା।
ବାଇ ଦ we, ଏଇଟା ଗର୍ବରେ ନୁହେଁ, ଏଇଟା ଖୁସିରେ ଅଛି।